ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ବହୁତ ଭଲ ଭଲ ଟିପ୍ସ ରହିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତେବେ ଦେଖନ୍ତୁ ଆଜିର ଭିଡ଼ିଓର ଫାର୍ଷ୍ଟ ଟିପ୍ସ। ତ ଫାର୍ଷ୍ଟ ସେଠି ଦେଖନ୍ତୁ ପାଉଡ଼ର। ଆପଣଙ୍କ ପାଖରେ ଯେକୌଣସି ପାଉଡ଼ର ଥାଉ, ଆପଣ ସେଇଟା ଏକ୍ସପାୟାର ହେଇଯାଇଥାଉ ବା ତାକୁ ସେଇଟା ଭଲ ଥାଉ, ତ ଏଇଠି ଆମେ କ'ଣ କରିବା ନା ଗୋଟେ ଗିନା ନେଇଯିବା। ସେଥିରେ ପାଖାପାଖି ଗୋଟେ ବଡ଼ ଚାମଚ ଦେଇଦେଲି ପାଉଡ଼ର। ପାଉଡ଼ର ଦେଇସାରିଲା ପରେ ସେଠି ଅଳ୍ପ ଟିକେ ଦେଇଦେଲି ହଳଦୀ। ଏବେ କ'ଣ କରିବା ନା ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏହାକୁ ମିକ୍ସ କଲେ କ'ଣ ହେବ? ତ ଏହାକୁ ମିକ୍ସ କଲେ ଆପଣ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଲେ ଆପଣମାନେ ଜାଣିପାରିବେ। ଜମା ବି ମିସ୍ କରିବେନି। ମିସ୍ କରିବେ ମାନେ ଆପଣ ଗୋଟେ ଟିପ୍ସ, ବହୁତ ଭଲ ଟିପ୍ସଟା ଆପଣମାନେ ହରାଇ ଦେବେ। ତ ଏଠି ଦେଖନ୍ତୁ, ତାକୁ ମୁଁ ପୁରା ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଏବେ କ'ଣ କରିବା ନା ଆମେ ଗୋଟେ ଆଣିନେବା ଟିସୁ। ତ ଆପଣଙ୍କ ପାଖରେ ଯଦି ଟିସୁ ନାହିଁ, ତାହେଲେ ଆପଣ ଗୋଟେ କାଗଜ ବି ନେଇଯିବେ। ଏଠି କିଛି ବି ଜିନିଷ ଆପଣ ନେଇପାରିବେ, କାହିଁକିନା ଟିସୁ କି କାଗଜ ଏଠି କେବଳ ଆମେ ତାକୁ ରଖିବା ପାଇଁ ଆମର ଦରକାର ଅଛି। ତ ଯେକୌଣସି ଜିନିଷ ଆପଣଙ୍କ ପାଖରେ ଥିବ, ସେଇଟା ନେଇଯିବେ। ଏବେ କ'ଣ କରିବି ନା ଯେଉଁ ମିଶ୍ରଣଟା ମୁଁ କରିକି ରଖିଛି ଗିନାରେ, ତ ସେଇଥିରେ ମୁଁ କ'ଣ କରିବି ନା ସେଇ ଟିସୁରେ ତାକୁ ମୁଁ ଦେଇଦେବି। ପୁରା ଭଲ ଭାବରେ ଯାହା ବି ମୋର ଅଛି, ତାକୁ ଭଲ ଭାବରେ କ୍ଲିନ୍ କରିକି ମୁଁ ଦେଇଦେବି, ଜମା ବି ନଷ୍ଟ କରିବିନି। ତ ଏବେ ଦେଖନ୍ତୁ, ତାକୁ ମୁଁ କ'ଣ କରିବି ନା ଗୋଟେ ପୋଟଳି ଭଳିଆ ତାକୁ ରେଡ଼ି କରିଦେବି। ଯେମିତି ଆମେ ଗୋଟେ ପୋଟଳି ଯେମିତି ଗୋଟେ ଆମେ କରିଥାଉ, ତ ସେଇଭଳିଆ ତାକୁ ମୁଁ କରିଦେବି। ସେଇଟା ତାକୁ କରିଦେଇ ସାରିଲା ପରେ ସେଥିରେ ମୁଁ ଗୋଟେ ଗାର୍ଡ଼ର ଦେଇଦେବି। ଗାର୍ଡ଼ର ଦେଇକି ତାକୁ ଭଲ ଭାବରେ ମାନେ ପୁରା କଭର୍ କରିଦେବି, ଯେମିତି ସେଇଥିରୁ ସେଇ ପାଉଡ଼ର ଆଉ ହଳଦୀର ମିଶ୍ରଣଟା ପଡ଼ିବନି। ତ ଏହାକୁ ଆମେ କ'ଣ କରିବା? ଯଦି ଆପଣଙ୍କ ଘରେ ଏଇଭଳିଆ କ'ଣ ହେଉଥିବ ନା, ଯଦି ପିମ୍ପୁଡ଼ି ଆପଣଙ୍କ ଘରେ ହେଉଥିବ, ଆଉ କ'ଣ ହୁଏ ନା ବର୍ଷା ଦିନରେ ପିମ୍ପୁଡ଼ି ହେବା ବହୁତ ସ୍ୱାଭାବିକ, କାହିଁକିନା ବହୁତ ବର୍ଷାରେ ପିମ୍ପୁଡ଼ି ହିଁ ଅଧିକ ହୁଏ। ମାନେ ଲୁଗାପଟାରେ ଯଦି ଆପଣମାନଙ୍କର ଏମିତି ପିମ୍ପୁଡ଼ି ହେଉଥିବ, ତ ଆପଣ ଚାହିଁଲେ ଏଇଭଳିଆ ବି ରଖିପାରିବେ। ନହେଲେ ଆପଣ କ'ଣ କରିବେ ନା ଫାଷ୍ଟ ଲୁଗାପଟାକୁ କାଢ଼ି ଆଣିବେ ଯାହା ବି ଥିବ, ତାପରେ ଆପଣ ଏଇ ପାଉଡ଼ରଟାକୁ ସେଇ ସବୁ ସାଇଡ଼୍ ସାଇଡ଼୍ରେ ଦେଇଦେବେ। ଦେଇଦେଇ ସାରିଲା ପରେ କିଛି ଟାଇମ୍ ରଖି ସାରିଲା ପରେ ତାକୁ କ୍ଲିନ୍ କରିକି ପୁଣି ଆପଣ ଯାହା ବି ଆପଣଙ୍କର କପଡ଼ା ଥିବ, ପୁଣି ତାକୁ ରିଷ୍ଟୋର କରିପାରିବେ। ଏଇ ଟିପ୍ସଟା ନିହାତି ଫଲୋ କରିବେ, ବର୍ଷା ଦିନରେ ବହୁତ କାମରେ ଆସିବ। ତ ଏବେ ଚାଲନ୍ତୁ ଆଉ ଗୋଟେ ଟିପ୍ସ। ତ ଆଉ ଗୋଟେ ଟିପ୍ସ ହେଉଛି ଏଇଭଳିଆ କଲଗେଟ୍। ତ ଏଇଭଳିଆ କଲଗେଟ୍ ଯେତେବେଳେ ସରିଯାଏ ନା, ଆମେ କ'ଣ କରୁ, ତାକୁ ଫିଙ୍ଗି ଦେଇଥାଉ, କାହିଁକିନା ଆମକୁ ଲାଗେ ସେଥିରେ କଲଗେଟ୍ କିଛି ବି ନାହିଁ। ତ ଜମା ବି ତାକୁ ଫିଙ୍ଗିବେନି। ଏଇଭଳିଆ ଯେତେ ଛୋଟ ଛୋଟ କଲଗେଟ୍ ହଉ ବା ବଡ଼ କଲଗେଟ୍ ହଉ, ତାକୁ ଆପଣ କ'ଣ କରିବେନି, ଏହାକୁ କାଟିଦେବା। ଆମେ ଏହାକୁ ଗୋଟେ ଛୋଟ ଛୋଟ ସାଇଜ୍ରେ କାଟିଦେବା, ମାନେ କଟି କଟି କରିଦେବା। ଦେଲେ ସେଇଥିରୁ ଯାହା ବି କଲଗେଟ୍ ଲାଗିଥିବ ଇଜିଲି ବାହାରିଯିବ। ତ ଏଇଠି ଦେଖିପାରୁଥିବେ, ତ ମୁଁ ଏହାକୁ ଦୁଇ ପାର୍ଟ କରିଦେଲି। ଗୋଟେ ପାର୍ଟ ଟିକେ ବଡ଼ ରଖିଛି ଆଉ ଗୋଟେ ପାର୍ଟକୁ ମୁଁ ପୁରା ଛୋଟ ଛୋଟ କରିଦେଲି। ଏବେ କ'ଣ କରିବା? ଏହା ଭିତରେ ଆପଣ ଦେଖୁଥିବେ କେତେ କଲଗେଟ୍ ଲାଗିକି ରହିଛି। ଆପଣ ନିହାତି ଏଠି ଚେକ୍, ମାନେ ଯେତିକି କଲଗେଟ୍ ସେଥିରେ ଲାଗିଛି ନା, ଆମର ଦୁଇଥର ବ୍ରସ୍ କରିବାର ହେଇଯିବ। ତ ଏମିତି ବହୁତ ସାରା କଲଗେଟ୍ ଆମେ ଯେଉଁ ଫିଙ୍ଗି ଦେଇଥାଉ କଲଗେଟ୍, ମାନେ କଲଗେଟ୍ର କଭରକୁ, ତା ଦେହରେ ବହୁତ ସାରା ଏମିତି ରହିଯାଇଥାଏ। ତ ଜମା ବି ତାକୁ ଫିଙ୍ଗିବେନି, ଏଇଭଳିଆ ତାକୁ ଆପଣ ରିୟୁଜ୍ କରିପାରିବେ। ତ ଆଉ ଗୋଟେ ପ୍ରୋସେସ୍ରେ ମାନେ ତାକୁ ୟୁଜ୍ କରିହେବ। ତ ଚାଲନ୍ତୁ, ଆଉ ଗୋଟେ ପ୍ରୋସେସ୍ କ'ଣ ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ତ ଆପଣ ଜାଣିଲେ କି ବ୍ରସ୍ରେ ତାକୁ ଏମିତି ନେଇକି ବି ଆମେ ବ୍ରସ୍ ବି କରିପାରିବା। ନହେଲେ ଯଦି ଆପଣ ବ୍ରସ୍ କରିବା ପାଇଁ ଚାହୁଁନାହାନ୍ତି, ତ ତାପରେ ମାନେ ତାକୁ ଆମେ କ'ଣ କରିପାରିବା? ଏବେ ଆଉ ଟିକେ ଯାହା ବି ମୋ ପାଖରେ ଅଛି ବଡ଼ ସାଇଜ୍ଟା, ତାକୁ ଟିକେ ଛୋଟ ଛୋଟ କରିକି କାଟିଦେବି। କାଟିଦେଇ ସାରିଲା ପରେ ତା'ର ଯେଉଁ କ୍ୟାପ୍କୁ ବି ମୁଁ ଜମା ବି ଫିଙ୍ଗିବିନି, ଯେଉଁ କଲଗେଟ୍ର କ୍ୟାପ୍କୁ। ତ ସେଇଟା ବି, ସେ କ୍ୟାପ୍ ବି ବହୁତ କାମରେ ଆସେ। ତ ମୁଁ କେବେ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ତା ପ୍ରୋସେସ୍ ବି ବତେଇବି କି ସେ କ୍ୟାପ୍ ଆମର କ'ଣ ୟୁଜ୍ରେ ଆସିବ। ତ ଏଠି ଦେଖନ୍ତୁ, ଏହାକୁ ପୁରା ଛୋଟ ଛୋଟ କରିଦେଇ କାଟିଦେବା। ମୋ ଚ୍ୟାନେଲ୍ ଯଦି ଏତେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନେ କେଉଁଠୁ ଗୋଟେ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଗୋଟେ ଦେଖନ୍ତୁ, ପୁରା ଛୋଟ ଛୋଟ କରିଦେଲି। ଏବେ ଆମେ ଏହାକୁ କ'ଣ କରିବା ନା ବଟଲରେ ତାକୁ ପୂରେଇ ଦେବା। ତ ଆପଣଙ୍କ ପାଖରେ ଯେକୌଣସି ବଟଲ ଥାଉ, ତ ଷ୍ଟିଲ୍ ବୋଟଲ ହେଉ, କାଚ ବୋଟଲ ହେଉ, ପ୍ଲାଷ୍ଟିକ୍ ବୋଟଲ ହେଉ, ଆମେ କ'ଣ କରିବା ନା ଯେତିକି ବି କଲଗେଟ୍ କାଟିକି ରଖିଛେ, ତାକୁ ମାନେ ଟିକେ ପାଣି ଦେଇ ଦେଇକି ସେ କଲଗେଟ୍ର କଭରକୁ ସବୁ ପୂରେଇ ଦେବା। ତ ଏଇଟା ଆକ୍ଚୁଆଲି କ'ଣ ହେବ ନା ଆପଣମାନଙ୍କର ଯଦି ଗୋଟେ ମାନେ ଯେଉଁ ବଟଲରୁ ଯଦି ଗୋଟେ ଖରାପ କିଛି ସ୍ମେଲ୍ ଆସିଥାଏ, କ'ଣ ହୁଏ ନା ବହୁତ ଦିନ ଯଦି ଆପଣ ବଟଲ ଧୋଇ ନଥିବେ ବା ଯଦି କିଛି ପାଣି ବି ବହୁତ ଦିନ ତା ଭିତରେ ରହିଯାଇଥାଏ, ତ ସେଇଟା କ'ଣ ହୁଏ ନା ତା ଭିତରେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସିଥାଏ, ଯାହାକି ଆମେ ମାନେ କ'ଣ ସେ ବଟଲରେ ପାଣି ପିଇପାରୁ ନଥାଉ। ତ ତା ପାଇଁ ଆପଣ କ'ଣ କରିବେ? ଏଇଭଳିଆ କଲଗେଟ୍ ମାନେ କଭରକୁ ଛୋଟ ଛୋଟ କାଟିକି ତାକୁ ଭଲ ଭାବରେ ଏଇଭଳିଆ ଧୋଇଦେବେ। ଦେଲେ ଦେଖିବେ ଗୋଟେ ଫ୍ରେଶନେସ୍ ଆସିଯାଇଥାଏ ଆଉ ଆପଣ ଯେତେବେଳେ ପାଣି ବି ପିଇବେ, ବହୁତ ବଢ଼ିଆ ବି ଲାଗିବ ଆଉ ତା'ର ଯେଉଁ ବେଡ଼୍ ସ୍ମେଲ୍ଟା ଥାଏ, ତ ସେଟା ବି ପଳେଇଯିବ। ଏଇଠି ଦେଖିପାରୁଥିବେ କେତେ ଫେଣ ତା ଦେହରୁ ବାହାରିଛି। ଆଉ ତ ଏଇ ଫେଣକୁ ବି ମୁଁ ଜମା ବି ଫିଙ୍ଗିବିନି, କାହିଁକିନା ମୋ ପାଖରେ ଆଉ ଗୋଟେ ବଟଲ୍ ଅଛି, ମୁଁ ତାକୁ ବି ଆଣିକି ୟୁଜ୍ କରିଦେବି, କାହିଁକିନା ଫେଣ ଆକ୍ଚୁଆଲି ବହୁତ ଅଛି ଆଉ ଏଇଥିରେ ଆପଣ ଦୁଇ ତିନିଟା ବଟଲ୍ ଆରାମସେ ଧୋଇପାରିବେ। ଏଇଭଳିଆ ମାନେ କଲଗେଟ୍ର ଯେଉଁ କଭରକୁ ଜମା ବି ଫିଙ୍ଗିବେନି, ଆପଣ ଏଇଭଳିଆ ୟୁଜ୍ରେ ଲଗେଇବେ। ତ ଏଇଠି ଦେଖିପାରୁଥିବେ ଆପଣମାନଙ୍କର କେତେ ସେଭିଂ ବି ହେଇଗଲା ଆଉ ଯେଉଁ ଗୋଟେ ବେଡ଼୍ ସ୍ମେଲ୍ ବି ବଟଲରୁ ଆସୁଥିଲା, ତ ସେଟା ବି କମିଗଲା। ତ ଏଇଭଳିଆ ଛୋଟ ଛୋଟ ଟିପ୍ସରେ ଆପଣମାନେ ବହୁତ ସାରା ସେଭିଂ କରିପାରିବେ। ନିହାତି ମୋ ଭିଡ଼ିଓକୁ ଦେଖିବେ ଆଉ ସପୋର୍ଟ କରିବେ। ଆଶା କରୁଛି ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଗୋଟେ ଛୋଟ ଲାଇକ୍ଟେ କରିଦେବେ। ତ ଦେଖନ୍ତୁ, ଆଉ ଗୋଟେ ବଟଲ୍ ବି ପୁରେଇ ଦେଲି। ତାକୁ ଏବେ ମୁଁ କ'ଣ କରିବି ନା ଦୁଇଟାକୁ ଭଲ ଭାବରେ ଧୋଇଦେବି। ନିହାତି ଥରେ ଟିପ୍ସଟା ଫଲୋ କରିବେ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆଜିର ଭିଡ଼ିଓରେ ଆଉ ଗୋଟେ ଟିପ୍ସ। ତ ଆଉ ଗୋଟେ ଟିପ୍ସ ହେଉଛି ରସୁଣ। ତ ରସୁଣ କ'ଣ ହୁଏ ନା, ରସୁଣର ଯେତେବେଳେ ଆମେ ୟୁଜ୍ କରୁ, ରସୁଣର ଚୋପା ବା ଯେତେବେଳେ ଆମେ କ୍ଲିନ୍ କରିଥାଉ, ରସୁଣ ଛଡ଼େଇଥାଉ, କିନ୍ତୁ ରସୁଣର ଚୋପାକୁ ଆମେ ଫିଙ୍ଗି ଦେଉ। କାହିଁକିନା ରସୁଣର ଚୋପା ଆମକୁ ଲାଗେ କି ରସୁଣ ଚୋପା ଆମର କି କାମରେ ଆସିବ। ତ ରସୁଣର ଚୋପା ବି ବହୁତ କାମରେ ଆସିବ। ତ ମୁଁ ଭିଡ଼ିଓଟା ଆପଣ ମାନେ ଦେଖନ୍ତୁ, ଦେଲେ ଜାଣିପାରିବେ। ଏବେ ମୁଁ କ'ଣ କରୁଛି ନା, ଏବେ କ'ଣ କରିବି ନା, କିଛି ମୋର ଚୋପା ଯେହେତୁ ଦରକାର, ରସୁଣର ଚୋପା, ତାକୁ ମୁଁ କିଛି ରସୁଣ ଛଡ଼େଇକି ଆପଣମାନଙ୍କ ସହିତ ଦେଖାଉଛି। ତ ତା'ର ଚୋପା ଯେହେତୁ ଦରକାର, ତ ମୁଁ କିଛି ରସୁଣ ଛଡ଼େଇ ଦିଏ, ତାପରେ ମୁଁ ଆପଣଙ୍କୁ କହୁଛି କି କ'ଣ କରିବାର ଅଛି ରସୁଣର ଚୋପାକୁ। ତ ଏଠି ଦେଖନ୍ତୁ, ମୋର ରସୁଣ ଚୋପା ମୋତେ ଯେତିକି ଦରକାର, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ନେବେ ଚୋପାକୁ। ତ ଏଇଠି ମୋର ଏତିକି ହେଲେ ହେଇଯିବ, ତ ସେଥିପାଇଁ ମୁଁ ସେତିକି ନେଇଯାଇଛି। ଏବେ କ'ଣ କରିବି ନା, ଏଠି ଗୋଟେ ନେଇଯାଇଯିବେ ଟିସୁ। ତ ଏଇଭଳିଆ ଟିସୁ ହେଉ ବା କାଗଜ ହେଉ, ଆପଣ ନେଇଯିବେ। ନେଇଯାଇ କ'ଣ କରିବେ ନା, ଯେଉଁ ରସୁଣର ଚୋପା ସବୁ ଆପଣ ଛଡ଼େଇକି ରଖିଛନ୍ତି, ସେ ଟିସୁରେ ଦେଇଦେବେ। ଆଉ ସେଇଥିରେ ଆମେ ଦେଇଦେବା ଗୋଟେ ବଢ଼ିଆ ଜିନିଷ, ଯାହାକି ଆମ ଘରେ ସବୁବେଳେ ଆଭେଲେବୁଲ୍ ଥାଏ, ସେ ହେଉଛି ଚାହାପତି। ତ ତାକୁ ଦେଇଦେଇକି ଏହାକୁ ବି ଆପଣ ଏଇଭଳିଆ ଗୋଟେ ପୋଟଳ ଭଳିଆ କରିଦେବେ, ସେଥିରେ ଗୋଟେ ଗାର୍ଡ଼ର ଲଗେଇଦେବେ। ତ ଏହାକୁ ଆମେ କ'ଣ କରିବା ନା, ଏହାକୁ ଗୋଟେ ବଢ଼ିଆ କାମରେ ମାନେ ଲଗେଇବା, ଯାହାକି ଆପଣମାନେ ଜମା ବି ଜାଣିଥିବେନି। ପୁରା ସମ୍ପୂର୍ଣ୍ଣ ନୂଆ ଟିପ୍ସ ଏଇଟା ଆପଣମାନଙ୍କ ପାଇଁ। ତ ଏଇଟା ଦେଖନ୍ତୁ ଆପଣ, ଗାର୍ଡ଼ର ଆକ୍ଚୁଆଲି ମୁଁ ଦେଉନି, କାହିଁକିନା ଏଇଟା ମୁଁ ଖାଇବା ଜିନିଷ ଭିତରେ ରଖିବି। ତ ସେଥିପାଇଁ ମୁଁ ଗୋଟେ ସୂତା ଆଣିକି ତାକୁ ବାନ୍ଧି ଦେଉଛି। ଗାର୍ଡ଼ରଟା ମାନେ ଭଲ ନୁହଁ ଯେହେତୁ ଗାର୍ଡ଼ରଟା, ତ ସେଇଟା ଯେହେତୁ ଖାଇବା ଜିନିଷରେ ମାନେ ବୁଡ଼େଇକି ରହିବ, ତ ସେଇଟା ଜମା ବି ଦେହ ପାଇଁ ଭଲ ନୁହେଁ। ଏବେ କ'ଣ କରିବା ନା, ଦେଖନ୍ତୁ ଡାଲି, ଆପଣଙ୍କ ଘରେ ଯେକୌଣସି ବି ଡାଲି ଥାଉ, ଆପଣ ସେଇ ଡାଲି ଭିତରେ ଏସବୁକୁ ପୋଟଳା କରିକି ରଖିଦେବେ। ଆପଣଙ୍କର ଡାଲି ପୁରା ବର୍ଷ ବର୍ଷ ପୁରା ରହିବ, ଜମା ବି ଖରାପ ହେବନି। ନିହାତି ଥରେ ଟିପ୍ସକୁ ଫଲୋ କରିବେ, ମୋତେ କମେଣ୍ଟ ନିହାତି ଜଣାଇବେ। ଯେକୌଣସି ଡାଲିରେ ଆପଣ ରଖିପାରିବେ, ଚାହିଁଲେ ଚାଉଳରେ ବି ରଖିପାରିବେ। ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ।